ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ସମସ୍ତ ମହିଳାମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟର ଲକ୍ଷାଧିକ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଘୋଷଣା। ଚଳିତ ସପ୍ତାହରେ ଏହି ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ରାଶି ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଭାବେ ଜମା ହେବ। ଏନେଇ ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି ରାଜ୍ୟର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 18 ତାରିଖ ହେଉଛି ସେଇଦିନ, ଯେଉଁଦିନ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ରାଶି ଦିଆଯିବ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ₹5000 ଜମା ହେବ। ଦୀର୍ଘ ଦିନ ଧରି ଏହି କିସ୍ତିକୁ ନେଇ ଅପେକ୍ଷାରେ ଥିବା ମହିଳାମାନଙ୍କ ପାଇଁ ଏହା ଏକ ବଡ଼ ଖବର ହୋଇ ଆସିଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ମହିଳା କଲ୍ୟାଣମୂଳକ ଯୋଜନା। ସରକାର ଯାହା କହିଛନ୍ତି, ତାଙ୍କ ଅନୁସାରେ ଏହି ଟଙ୍କା ମହିଳାମାନଙ୍କର ଦୈନନ୍ଦିନ ଆବଶ୍ୟକତା, ସନ୍ତାନମାନଙ୍କ ଶିକ୍ଷା, ଚିକିତ୍ସା, ଛୋଟ ଘରୋଇ ବ୍ୟବସାୟରେ ବ୍ୟବହାର ହେବ। ଏହି ଘୋଷଣା ସହିତ ଆଉ ଗୋଟିଏ ବଡ଼ ସୂଚନା ଆସିଛି। ପୂର୍ବରୁ କୌଣସି କାରଣରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ନେଇ ମଧ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମହିଳାମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ ସମସ୍ତ ବକେୟା କିସ୍ତି ଏକାଥରକେ ଦିଆଯିବ। ଅର୍ଥାତ୍ ଏହି ମହିଳାମାନେ ମୋଟ ₹15,000 ପାଇବେ। ସରକାରଙ୍କ ଏହି ନିଷ୍ପତ୍ତିକୁ ମହିଳା ହିତାଧିକାରୀମାନେ ଖୁବ୍ ସ୍ୱାଗତ କରିଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ନୂଆ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ସାମ୍ନାକୁ ଆସିଛି। ନିକଟରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ନାମ ଯୋଡ଼ି ନଥିଲେ ଓ ପରେ ଯୋଗ୍ୟତା ପୂରଣ କରି ତାଲିକାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚଳିତ 18 ତାରିଖରେ ଚତୁର୍ଥ କିସ୍ତିର ବାବଦକୁ ₹5000 ଦିଆଯିବ। ଏହାଦ୍ୱାରା ଅନେକ ନୂଆ ପରିବାର ଏହି ଯୋଜନାରେ ସିଧାସଳଖ ଲାଭ ପାଇବେ। ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁସାରେ ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା ହେବ। ତେଣୁ କୌଣସି ମଧ୍ୟସ୍ଥ କିମ୍ବା ଦଲାଲଙ୍କ ପ୍ରଶ୍ନ ଉଠେନି। ଉପ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି ଯେ ଯଦି କାହାର ଟଙ୍କା ଆସିନଥାଏ, ତେବେ ସେମାନେ ସମ୍ପର୍କିତ ବ୍ଲକ କିମ୍ବା ଜିଲ୍ଲା କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଜାନୁଆରୀ 18 ତାରିଖକୁ ନଜର ରଖିଛନ୍ତି ଲକ୍ଷାଧିକ ମହିଳା, ଯେଉଁ ତାରିଖରେ ତାଙ୍କ ଖାତାକୁ ପହଞ୍ଚିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଉ 2 ଦିନ ପରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଯଦି ଆଜିର ଏହି ଭିଡ଼ିଓଟି ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।